ଯେଉଁ ଜେଟିପି ମାନେ ରାତ୍ର ପୌଢ଼ ପରେ ଡ୍ୟୁଟି ଥିଲେ, ସେମାନେ ବୋଧହୁଏ ମୋବାଇଲରେ ବ୍ୟସ୍ତ ଥିଲେ। ମୋବାଇଲରେ ବ୍ୟସ୍ତ ରହିବା ଯୋଗୁଁ ସେ ଦେଖିପାରିଲେ ନାହିଁ ଯେ ରାତି 1ଟାରେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଚାରିପଟେ ବୁଲୁଛି ଏବଂ
ମଧୁସୂଦନ, ଇଏ ତ ସିଧାସଳଖ ଧର୍ମକୁ ଆଖିଠାର, କାରଣ ଭାବର ଠାକୁର ଏବଂ ଯେଉଁମାନେ ଭାବନା ନେଇକରି ଭାବର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ସେଠି ବିକାର ଦୂର ହୋଇଯାଏ, ମନକୁ ସାନ୍ତ୍ୱନା ମିଳେ, ଆଶ୍ୱସ୍ତି ମିଳେ, ଶାନ୍ତି ମିଳେ। ସେଠି ମନ ଭିତରେ ବିକାର ଆସିଲା କାହିଁକି? ଯେଉଁ କଥା କିଛି ସମୟ ତଳେ ରଘୁନାଥ ଦାସ ମହାପାତ୍ର କହିଲେ, ଇଏ ତ ବହୁତ ବଡ଼ ବଡ଼ କଥା ଏବଂ ଯେଉଁ କଥା ଗୁଡ଼ିକ ନିରାଟ ସତ କଥା ଯଦି ହେଇଥାଏ, ତାହେଲେ ଶ୍ରୀମନ୍ଦିର କେତେ ସୁରକ୍ଷିତ, ଆମ ବଡ଼ ଦେଉଳ ବଡ଼ ଠାକୁର କେତେ ସୁରକ୍ଷିତ ଏବଂ ଯେଉଁ ବାବୁମାନେ ତାର ଦାୟିତ୍ୱ ନେଇଛନ୍ତି ବା ଦାୟିତ୍ୱ ପାଇଁ ସେମାନଙ୍କୁ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀମାନେ ଭରସିଛନ୍ତି, ସେମାନେ କେମିତି ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଏ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଆଖି ଖୋଲିଦେଲା ଭଳି I opener ଏ ଘଟଣା। ହୁଏତ ଏ ଘଟଣା ନ ଘଟିଥିଲେ ବୋଧହୁଏ ଏ କଥା ସବୁ ସାମ୍ନାକୁ ଆସିନଥାନ୍ତା। ମଧୁସୂଦନ।
ନିଶ୍ଚିତ ପକ୍ଷରେ ଏ ଘଟଣା ପୁରାପୁରି ଶ୍ରୀମନ୍ଦିର କେତେ ସୁରକ୍ଷିତ ରହିଛି ତା ପର୍ଦ୍ଦାଫାଶ କରିଛି ଏବଂ ପର୍ଦ୍ଦାଫାଶ କରିଛନ୍ତି ରଘୁନାଥ ଦାସ ମହାପାତ୍ର। ତାଙ୍କ ମନରେ ମଧ୍ୟ ବିରକ୍ତି ରହିଛି, କାରଣ ଯେଉଁଭଳି ଭାବେ ଡ୍ୟୁଟି କରିବା କଥା ସେଇଭଳି ଭାବେ ଡ୍ୟୁଟି କରୁନାହାନ୍ତି କେହି। କିଏ ପିଲା ଛୁଆ ବୋହୁଛି, କିଏ ଭିଆଇପି ନେଇକିରି ଯାଉଛି, କିଏ ପେଡ଼ି ବୋହୁଛି। ଏ ଘଟଣା ପୁରାପୁରି ସତ୍ୟ, ଯାହା ତାଙ୍କର ଅଭିଯୋଗ ରହିଥିଲା। ତେଣୁ ସେହାର ପରିଣତି ହେଉଛି ଯେ ଶ୍ରୀମନ୍ଦିର ଭିତରେ ସେ ଭକ୍ତ ରହିଛି ଏବଂ ତା ମନରେ ବିକାର ଆସିଛି, ବିରକ୍ତି ଆସିଛି। ଯେତେବେଳେ ଶ୍ରୀମନ୍ଦିର ରୋଷଶାଳାକୁ ଯାଇଛି, ସେଠି ପରିଷ୍କାର ପରିଚ୍ଛନ୍ନ ନାହିଁ ତା ମଧ୍ୟ ଦେଖିଛି। ତାପରେ ତା ମନରେ ବିକାର ଆସି ସେ ଭାଙ୍ଗି ଦେଇଛି। ଏଭଳି ଯେଉଁ ସ୍ଥିତି ଉପୁଜିଛି, ତେଣୁ ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମଧୁସୂଦନ, ଏଠି ଯେ ମହାପାତ୍ରଙ୍କ ମନରେ ବିକାର କାହିଁକି ଆସିଲା, ସେ କାହିଁକି ଏ କାଣ୍ଡ ଭିଆଇଲେ, ଏ ପ୍ରଶ୍ନ ଯେ ମହାପାତ୍ରଙ୍କୁ ପଚାରିବା ବେଶୀ ଉଚିତ ହେବ ନା ଏ ପ୍ରଶ୍ନ ଶ୍ରୀମନ୍ଦିର ପ୍ରଶାସନକୁ, ସରକାରଙ୍କୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେବାର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସୁରକ୍ଷାର, ସେମାନଙ୍କୁ ପଚାରିବା ବର୍ତ୍ତମାନ ସନ୍ଦର୍ଭରେ ବେଶୀ ଉଚିତ ହେବ?
ଅନ୍ୟପଟେ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର। ନିଶ୍ଚିତ ପକ୍ଷରେ ଯେ ମହାପାତ୍ରକୁ ଯେଉଁଭଳି ଭାବେ ପଚରାଯିବ, ତାଠୁ ଅଧିକ ପଚରାଯିବା ଦରକାର ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଏବଂ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ। ନିଜେ ଏସ୍ପିକୁ ମଧ୍ୟ ପଚରାଯିବା ଦରକାର, କାରଣ ଯେଉଁଭଳି ଭାବେ ଏସ୍ପି ଧରନ୍ତୁ ମନ୍ଦିର ଭିତରକୁ ଯାଉଛନ୍ତି, ସେ ନିଶ୍ଚିତ ଅନୁଧ୍ୟାନ କରୁଥିବେ। ତାଙ୍କର ଯେଉଁମାନେ ତଳିଆ କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କ ଦାୟିତ୍ୱରେ ରହିଛି ଶ୍ରୀମନ୍ଦିରର ସୁରକ୍ଷା, ସେମାନଙ୍କୁ ପଚରାଯିବା ଦରକାର ଯେ କିଭଳି ଭାବେ ଶ୍ରୀମନ୍ଦିର ଭିତରର ସ୍ଥିତି ଅଛି। କାରଣ ଏବଂ ମନ୍ଦିରର ସେବାୟତମାନଙ୍କୁ ମଧ୍ୟ ପଚରାଯିବା ଦରକାର ଯେ ସେବାୟତମାନେ ମଧ୍ୟ କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। କାରଣ ପାନ ଖାଇବା ଉପରେ ବ୍ୟାନ୍ କରାଯାଇଥିଲା, କିନ୍ତୁ ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ ସେବାୟତମାନେ ମନ୍ଦିର ଭିତରେ ପାନ ଛେପ ଖାଇକିରି ପକାଉଛନ୍ତି। ପାନ ଛେବାକୁ ସମ୍ପୂର୍ଣ୍ଣ ପାନ ଖାଇବା ସମ୍ପୂର୍ଣ୍ଣ ବ୍ୟାନ୍ ଥିବାବେଳେ ସେମାନେ କେମିତି ମନ୍ଦିର ଭିତରେ ଅପରିଷ୍କାର ଏବଂ ଅପରିଚ୍ଛନ୍ନ କରୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ।
ନା ମଧୁସୂଦନ, ଏଇ ଯୋଉ ମୋବାଇଲର କଥା ଯାହା ରଘୁନାଥ ଦାସ ମହାପାତ୍ର କହିଲେ, ଇଏ ମୋବାଇଲ ପାଇଁ ଏମିତି କ'ଣ କିଛି ନିୟମ ଅଛି ଯେ ଯେଉଁମାନେ ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ଯିବେ ସେଇମାନେ ମୋବାଇଲ ନେବେନି ଏବଂ ବାକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ପୋଲିସ ବାବୁମାନେ ଅଛନ୍ତି ବା ଅନ୍ୟମାନେ ଯେଉଁମାନେ ଶ୍ରୀମନ୍ଦିରରେ ସେବା ଦାୟିତ୍ୱରେ ବା ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଏମାନେ ମୋବାଇଲ ନେଇକରି ଯାଇପାରିବେ? ଯଦି ମୋବାଇଲ ମନା, ତାହେଲେ ତ ସମସ୍ତଙ୍କ ପାଇଁ ମନା।
କେବଳ ଆଜ୍ଞା ଭକ୍ତଙ୍କ ଉପରେ କଟକଣା କରିଦେଲେ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ସରିଯାଏ। ମୋବାଇଲ ଭିତରକୁ ନେଲେ 1000 ଟଙ୍କା ଫାଇନ୍, କିନ୍ତୁ ଏହା କେବଳ ଭକ୍ତମାନଙ୍କ ପାଇଁ, ମାନେ ଭକ୍ତମାନଙ୍କ ପାଇଁ କଟକଣା ରହିଛି, ସେବାୟତଙ୍କ ପାଇଁ କଟକଣା ନାହିଁ। କାରଣ ଏଇ ମୋବାଇଲକୁ ନେଇକରି ଅନେକ ଥର ବୈଠକ ବସିଛି, ସେଥିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ମୋବାଇଲ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ କେହି ନେଇପାରିବେ ନାହିଁ, ସେବାୟତମାନେ ମଧ୍ୟ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରିପାରିବେ ନାହିଁ। ସେମାନେ ଯେଉଁ ବଟନ୍ ଫୋନ୍ ରହିଛି ସେ ବଟନ୍ ଫୋନ୍ ହିଁ ବ୍ୟବହାର କରିବେ। କିନ୍ତୁ ସେଭଳି କୌଣସି ହୋଇପାରିଲା ନାହିଁ, ନିଷ୍ପତ୍ତି ନିଆଯାଇପାରିଲା ନାହିଁ। ସେପଟେ ଯେଉଁ ସେବାୟତମାନଙ୍କର ଆଇଡେଣ୍ଟି କାର୍ଡ଼ ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା, ତାହା ମଧ୍ୟ ହୋଇପାରିଲା ନାହିଁ। କେହି ପାନ ଖାଇକିରି ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା, ତାହା ମଧ୍ୟ ହେଲା ନାହିଁ। ତେଣୁ ଇଏ ହେଉଛି ବାସ୍ତବ ସ୍ଥିତି।
ଆମ ସହିତ ଅନେକ ସେବାୟତ ଅଛନ୍ତି ଆଜ୍ଞା, ଆପଣ କହିବେ ଯେ ଆପଣ ଦେଖିପାରୁଥିବେ ସେବାୟତ।
ମଧୁସୂଦନ, ବର୍ତ୍ତମାନ ଏଇ ଯୋଉ ସାଂଘାତିକ ତଥ୍ୟ, ବର୍ତ୍ତମାନ ସାଂଘାତିକ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇଛି, ଯାହା ଆପଣ ନେଇଛନ୍ତି, ତାହା ଯଦି ସତ ହୋଇଥାଏ ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ତ ଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି କରୁଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।